ମତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କର, ନହେଲେ ଆଉ ଥରେ କର ବିଜେପିର ସଭାପତି, ଜିଦି କରୁଛନ୍ତି ମନମୋହନ ସାମଲ। ରାତି ପାହିଲେ ସରିଯାଇଥିବ ବିଜେପିର ନିର୍ବାଚନ, ବିଜେପିକୁ ଟେନସନ ମନମୋହନ। ଯିଏ ହେବ ବିଜେପିର ସଭାପତି, କହିବାକୁ ଗଲେ ସିଏ ହିଁ ହେବ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ଭିତିରିଆ ଖେଳ କରିବାକୁ ଚାହିଁ ବସିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଚିନ୍ତାରେ ମୋହନ ମାଝୀ। ମତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କର, ନହେଲେ ଆଉ ଥରେ କର ବିଜେପିର ସଭାପତି, ଏମିତି କହି କୁଆଡ଼େ ଏବେର ସଭାପତି ମନମୋହନ ସାମଲ ଜିଦ୍ଦି ଧରି ବସିଛନ୍ତି। ତାଙ୍କରି ପାଇଁ ଆଜି ଓଡ଼ିଶାରେ ବିଜେପି ସରକାର ଗଢ଼ିଛି, ତେଣୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା କଥା। କିନ୍ତୁ ଭାଗ୍ୟ ଦୋଷରୁ ସେ ହାରି ଯାଇଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ଦଳର ସଭାପତି କରାଯିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ମଙ୍ଗଳବାର ସୁଦ୍ଧା ରାଜ୍ୟ ବିଜେପି ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏନେଇ ଆସନ୍ତାକାଲିଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେବା ପରେ ବିଜେପିରେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ବରିଷ୍ଠ ନେତା ମନମୋହନ ସାମଲ ପୁଣି ଥରେ ରିପିଟ୍ ହେବାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦଳର କେନ୍ଦ୍ର ନିର୍ବାଚନ ଅଧିକାରୀ ବି ଲକ୍ଷ୍ମଣଙ୍କ ନିର୍ଦ୍ଦେଶରେ ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ସଦସ୍ୟମାନଙ୍କ ନିର୍ବାଚନ ପ୍ରକ୍ରିୟା ଜୁନ୍ 29 ତାରିଖରୁ ଆରମ୍ଭ ହେବ। 3 ଦିନ ଧରି ହେବାକୁ ଥିବା ଏହି ନିର୍ବାଚନ ପ୍ରକ୍ରିୟା ଜୁଲାଇ 1 ସୁଦ୍ଧା ଶେଷ ହେବ। ଏହି ନିର୍ବାଚନ ପ୍ରକ୍ରିୟା ସୁପରିଚାଳନା ଓ ତଦାରଖ କରିବା ପାଇଁ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କ ତରଫରୁ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ପ୍ରତି 3 ବର୍ଷରେ ଥରେ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ତେବେ ଇତିମଧ୍ୟରେ ବିଜେପିର ସ୍ଥାନୀୟ ସମିତି, ମଣ୍ଡଳ ସମିତି ଏବଂ ଜିଲ୍ଲା ସମିତି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ରାଜ୍ୟ ସଭାପତି ନିର୍ବାଚନ ଚଳିତ ବର୍ଷ ଜାନୁଆରୀ ମାସରେ ସରିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ମାତ୍ର ସେଥିରେ ବିଳମ୍ବ ହୋଇଛି। ମନମୋହନ ସାମଲ 2023 ମାର୍ଚ୍ଚ ମାସରେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ସଭାପତିତ୍ୱ କାଳରେ ବିଜେପି ରାଜ୍ୟରେ କ୍ଷମତାସୀନ ହୋଇଛି। ଅବଶ୍ୟ ରାଜ୍ୟ ସଭାପତି ପଦ ପାଇଁ ଦଳର ଅନ୍ୟ କିଛି ନେତା ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି, କିନ୍ତୁ ସବୁଠୁ ଆଗରେ ରହିଛନ୍ତି ଏବେର ସଭାପତି ମନମୋହନ ସାମଲ। ଯିଏ ହେବ ବିଜେପିର ସଭାପତି, କହିବାକୁ ଗଲେ ସିଏ ହିଁ ହେବ ଓଡ଼ିଶାର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ତେଣୁ ବିଜେପିର ସଭାପତି ହେବା ପାଇଁ ଏବେ ଅନେକ ନେତା ଆଶାୟୀ ରହିଛନ୍ତି, କିନ୍ତୁ କାହା ଉପରେ ହାତୀ ସୁନା କଳସ ଢାଳିବ ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.